So hey friends, good morning. ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ମିଳିଛି ଟିକେ ଭିଡ଼ିଓ ଗୋଟେ ବନେଇବାର, ବାହାରକୁ ଯିବାର, ମୋଟୋ ବ୍ଲଗ୍ ଗୋଟେ ବନେଇବା ଆଉ ବ୍ରେକଫାଷ୍ଟ ଗୋଟେ କରିବା, ପାଖାପାଖି କେଉଁଠି ବୁଲିବା ଆଉ ମୋଟୋ ବ୍ଲଗ୍ଟା ବନେଇକି ଆସିବା, କାହିଁକିନା ଭିଡ଼ିଓ ବନାଏନି ସେଦିନ, ଟାଇମ୍ ହେଉନଥିଲା। ଆଉ ସଣ୍ଡେ ଅଛି ଆଜି, ତ ସେଥିପାଇଁ ଯିବା, ବ୍ଲଗ୍ଟା ଗୋଟେ ବନେଇ ଆସିବା। ଓକେ, ତ ଚାଲ ବାହାରିବା। ମୁଁ ସିଧା ଏକାଥର ମୋଟୋ ବ୍ଲଗ୍ରେ ଯାଇ ମିଳୁଛି, କଥା ହେଇ ଯିବା। ତ ଚାଲ। ତ ଭାଇ, ବହୁତ ଦିନ ପରେ ଆଜି ସକାଳୁ ସକାଳୁ ବାହାରିଛି। ଏଠି ଏବେ କ'ଣ ନା ଥଣ୍ଡା ଟିକେ ପଡ଼ିଗଲାଣି, ତ ସକାଳେ ସନ୍ଧ୍ୟାବେଳେ ଗାଡ଼ି ଚଲେଇଲା ବେଳେ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି, ନହେଲେ ଘର ଭିତରେ ଦରକାର ହେଉନି, ବାକି ଗାଡ଼ି ଚଲେଇଲା ବେଳେ ଟିକେ ଲାଗୁଛି ଥଣ୍ଡା। ତ ସେଥିପାଇଁ ଜ୍ୟାକେଟ୍ ପିନ୍ଧିକି ବାହାରିଛି। ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି। ପାଖାପାଖି ମାସେ ଦେଢ଼ ମାସ କି 2 ମାସ ହେଇଯିବ ତ ସକାଳୁ ମୁଁ କୁଆଡ଼େ ବାହାରି ନଥିଲି, ଆଉ ତ ବ୍ରେକଫାଷ୍ଟ ହେଉନଥିଲା, ତ ସେଥିପାଇଁ ବ୍ରେକଫାଷ୍ଟ ଖାଇବାକୁ ଯାଉଥିଲୁ। ତ ଏବେ ସେଇ ପାଇଁ ବ୍ରେକଫାଷ୍ଟ ସାଇଡ଼୍ ହେଉନଥିଲା। ତ ଆଜି ବାହାରିଛି, ଯେହେତୁ ଗାଁକୁ ପଳେଇ ଯିବା ଆଉ 4-5 ଦିନ ଭିତରେ, ତ ସେଥିପାଇଁ ବାହାରିଛି ଗୋଟେ ଜାଗାକୁ ଯିବା। ଆଉ ମୋଟୋ ଭ୍ଲଗ୍ ବି ହେଇନି ସେଇଦିନ, ଟାଇମ୍ ବି ହେଉନଥିଲା, ଅଫିସ୍ ଥିଲା, ଅଫିସ୍ ଟାଇମ୍ରେ। ତ ଆଜି ରବିବାର ଛୁଟି ଅଛି, ଯିବା ଗୋଟେ ଛୋଟିଆ ରାଇଡ଼୍ ଗୋଟେ ଏଇଠି ପାଖରେ କରିବା, ଦୋସା ଗୋଟେ ଖାଇବା। ଆଜି ବହୁତ ଦିନ ପରେ ଦୋସା ଖିଆ ହେଇନି, ଆସି ଦେଢ଼ ମାସ ପାଖାପାଖି ହେଇଯିବ। ତ ଦୋସା ଗୋଟେ ଖାଇବା, ଖାଇକି ତ ଏଇଠି କେଉଁଠି ପାଖରେ ବୁଲାବୁଲି କରି ବ୍ଲଗ୍ଟା ବନେଇ ଅପଲୋଡ଼ କରିଦେଲେ କାମଟା ସରିବ। ତ ସେଥିପାଇଁ ବାହାରିଛି ଆଜି ସକାଳୁ ମୁଁ। ତ ଇଏ ରୋଡ଼ରେ ମୁଁ ଡେଲି ଆଉଛି ଏବେ ସକାଳୁ ଚାଲିବାକୁ, ଆଜି ଆଉ ଆସିନି, ଆଜି ଇଆଡ଼େ ପଳେଇ ଆସିଲି। ତ ନହେଲେ ସକାଳୁ 5ଟା ବେଳୁ ଉଠିବି, ତ ମୋ କାମ ସାରିକି 7ଟା ବାଜିଲା ବେଳକୁ ଏଇପଟେ ପଳେଇ ଆସେ। ଏଇ ଯେଉଁ ଲାଇନ୍ ଅଛି, ତ ଏଇଠି ପାଖାପାଖି 3-4 କିଲୋମିଟର, 3 କିଲୋମିଟର ଡେଲି ମିନିମମ୍, ତ 3 କିଲୋମିଟର ଚାଲିକି ଡେଲି ସକାଳୁ ଗାଁ ଘରକୁ। ତ ଆଜି ଆଉ ଆସିନି, କାଲି ଆସିବା। ତ ଆଜି ବ୍ଲଗ୍ ବନେଇବାର ପ୍ଲାନ୍ଟା ଥିଲା ସକାଳୁ ଉଠି ଯିବାର, ତ ସେଥିପାଇଁ ମୁଁ ଆଜି ଆଉ ଆସିନି, ତ କାଲି ଆସିବା। ତ ଏଇଠି ଆ ଭିତରେ ବହୁତ ଦେଖ ଲୋକ ଆସିଥିବେ, ଏବେ ବି ଚାଲୁଛନ୍ତି ଏବେ। Thank you. ତ ଏଠି ହାଇଦ୍ରାବାଦରେ ଦୋସା ଦୁଇ ପ୍ରକାର ମିଳେ, ସବୁଆଡ଼େ ଯେମିତି ଦୋସା ମିଳେ। ଆଉ ଗୋଟେ ଏଇଠି ଗୋଟେ ଜାଗା ଅଛି ବେଗମ ବଜାର, ସେଠିକା ଦୋସାର ଟିକେ ଅଲଗା ପ୍ରକାର ବନାନ୍ତି ସେଇଟା, ତା ମେକ୍ ଟିକେ ଅଲଗା ପ୍ରକାର, ଆଉ ସେଠିକା ଦୋସାର ବି ଟେଷ୍ଟ ବି ଅଲଗା ଟାଇପ୍ର ଟିକେ, ସେଥିରେ ଟମାଟୋ ଫମାଟୋ ପଡ଼ିକି ଟିକେ ଅଲଗା ଟାଇପ୍ର ବନେ ସେଇଟା। ତ ଏଇଠି ଗୋଟେ ଜାଗା ଅଛି, ତ ବେଗମ ବଜାର ଦୋସା କୁହନ୍ତି। ଏଇଠି ଗୋଟେ ଜାଗା ଅଛି ଭଲ ଦୋସା ବନାଏ, ତ ଏଇଠି ଆମେ ଯିବା ଏବେ ଦୋସା ଖାଇବା। ତ ଦୋସା ଖାଇକି ଯିବା ରାଇଡ଼୍ରେ, ଗୋଟେ ଛୋଟିଆ ରାଇଡ଼୍ ଯେଉଁଠିକି ମୋଟୋ ଭ୍ଲଗ୍ କରିକି ତ ଆମେ ସେପଟେ ବଞ୍ଜାରା ହିଲ୍ସ, ଜୁବଲି ହିଲ୍ସ ଆଡ଼େ ଯାଇକି ବ୍ଲଗ୍ଟା ସୁଟ୍ କରି ଆସି ଅପଲୋଡ଼ଟା କରିବା। ତ ଆମେ ସେଇପଟେ ଏବେ ଯିବା। ଏଇଠି ହେଉଛି ସେ ମସଲା ଦୋସା ଯେଉଁଠି ମୁଁ ଖାଏ ଆସି ପ୍ରାୟ, ଏଇଠି ସେ ସପ୍ଟା। ତ ସକାଳୁ ସକାଳୁ ଦେଖ ଏତେ ଭିଡ଼ ହେଇଗଲାଣି ଏବେ। ତ ଏଇଠି ଜଷ୍ଟ ଖାଇବା ଆଉ ବାହାରିବା। ये खाने के लिए मसाला डोसा। यहाँ पे खाने के लिए। ଓ ସରି। ତ ଦୋସାଟା ଦେଖ କେତେ କଡ଼କ ଦେଖାଯାଉଛି, ବଢ଼ିଆ ବନାଏ ପୁରା କଡ଼କ କରିକି ଦୋସାଟା ଏଠି। ତ ଏଇଟା ଏବେ ଖାଇବା, ଖାଇକି ଯିବା। ତ ଯାହାକୁ ଏଠିକା ଦୋସାର ପୁରା ଟେଷ୍ଟ ପୁରା ଅଲଗା ପ୍ରକାର, ବଢ଼ିଆକି ବନେଇଥିଲା ପୁରା କଡ଼କ କରିକି, ମଜା ଆସିଗଲା। ତ ଏବେ ସରିଲା ଦୋସା ଖାଇବା, ଏବେ ଯିବା କୁଆଡ଼େ? ଏବେ ଜୁବଲି ହିଲ୍ସ ଆଡ଼େ ଯାଇ ତ ସେ କେବଲ୍ ବ୍ରିଜ୍ ଦେଇକି ଆମେ ରାଉଣ୍ଡ ଗୋଟେ ମାରି ଘରକୁ ଆସିବା, ବ୍ଲଗ୍ଟା ବି ସୁଟ୍ କରିଦେଇ ଆସିବା। ଓକେ, ସୋ ଏଇଠୁ ଆମେ ଏଣ୍ଟ୍ରି କଲେ ଫିଲ୍ମ ନଗର। ତ ଉପରେ ଦେଖ, ଆଗରେ ଯେଉଁ ପାହାଡ଼ ଦେଖାଯାଉଛି ସେଇଟା ହେଉଛି ଫିଲ୍ମ ନଗର ପୁରା, ତାର ଏଇଟା ହେଉଛି ଏଣ୍ଟ୍ରି। ବଢ଼ିଆ କି ସବୁ ବନା ହେଉଛି ଦେଖ। ଏଇ ଫିଲ୍ମ ନଗରରୁ ଯେତେବେଳେ ତୁମେ ଡାଉନକୁ ଆସିବ, ତୁମକୁ ଲାଗିବ ଯେମିତି ତୁମେ କେଉଁଠି ହିମାଚଳ ପ୍ରଦେଶ ବଗେରାରେ ଚଲାଉଛ ଗାଡ଼ି, ଏମିତି ଲାଗେ, କାହିଁକିନା ପୁରା ପାହାଡ଼ଟା ଉପରେ ସିଟି ଦେଖାଯାଏ, ସେଇଭଳିଆ ଫିଲ୍ ହୁଏ। ଏବେ ଚଢ଼ିଲା ବେଳେ ତ ଜଣାପଡ଼ିବନି, କିନ୍ତୁ ଓହ୍ଲେଇଲା ବେଳେ ଜଣାପଡ଼େ ସେମିତି। ତ ସେ ସ୍ପଟ୍ଟା ଦେଖାଉ ଯାଉ ସେଇଟା କେମିତି ଜଣାପଡ଼େ।
ବହୁତ ହି କ୍ଲିନ୍ ଜାଗା। ଏ ଏରିଆରେ ବହୁତ ହି ଗଛ ବୃଛ ସବୁ। ଫିଲ୍ମ ଷ୍ଟାର ଯେଉଁମାନେ ରହୁଛନ୍ତି ଏଇ ଜାଗାରେ ନା, ତ ଏଠି ବହୁତ ସାରା ଗଛ ଅଛି। ସେଠି ଥଣ୍ଡା ଅଧିକା ଲାଗୁଛି। ସିଟିଠୁ ଏଇଟା ବହୁତ ଅଧିକା ଥଣ୍ଡା ଲାଗୁଛି, କାହିଁକିନା ପାହାଡ଼ଟା ବି ଆଉ ଗଛ ବି ବହୁତ, ସେଥିପାଇଁ ବହୁତ ଥଣ୍ଡା ଲାଗୁଛି ଏରିଆ। ତ ଏଇ ସ୍ପଟ୍ଟା ଯେତେବେଳେ ଓହ୍ଲେଇବ ସେପଟୁ, ତ ସେପଟେ ସବୁ ଖାଇ ଆଉ ଏଇପଟେ ହେଉଛି ପାହାଡ଼। ଯେମିତିକି ସିମଲା ଲାଗେ ସେମିତି ଲାଗିବ ପୁରା ପୁରା। ଦେଖ, ସିମଲା ରୋଡ଼ ଯେମିତି ହେଇଥାଏ, ରୋଡ଼ ଥାଏ, ଦୁଇ ସାଇଡ଼୍ରେ ଗଛ ଥାଏ ଆଉ ଏପଟେ ଖାଇ ଥାଏ, ପୁରା ସେମିତି ଲାଗେ। ଓହ୍ଲେଇଲା ବେଳେ ତ ପୁରା ଲାଗେ, ତ ଏବେ ଜଣାପଡ଼ିବନି। ତ ଏଇଟା ଗୋଟେ ନୂଆ ବନିଛି। ତ ଏଇପଟେ ଯିବା, ଦେଖିବା ଏଇଟା କୁଆଡ଼େ ବାହାରିଛି। ତ ଆମେ ତ ସେଇପଟକୁ ହିଁ ଯିବା, ଜୁବଲି ହିଲ୍ସ। ତ ଏଇପଟେ ଯାଇକି ଦେଖିବା ଏଇ ନୂଆ ରୋଡ଼ଟା କୁଆଡ଼େ ଯାଇଛି। ଲୋକମାନେ ସବୁ ଚାଲିବାକୁ ଆସିଥିଲେ, ଏଇ ଯାଉଛନ୍ତି ଫେରିକି। ଆରେ ଭାଇ, ତ ବହୁତ ହି ଉଠାଣ, ବହୁତ ପାୱାର ଦରକାର ହେଉଛି ଏଠି ଉଠିବା ପାଇଁ ଗାଡ଼ି। ବାପ, ଯେତେ ଇଏରେ ଆସିଲା ଉପରକୁ, ଡାଉନ୍ ବି ସେମିତି ବହୁତ ହି ହେଇଛି। ବାପରେ ବାପ! ଓ ଭାଇ, ସିଧା ଆମେ ଏଇଠୁ ଚଢ଼ିବା ସେ ଫ୍ଲାଏଓଭର ଏକାଥରେ ଯାଇକି। ଦେଖ, ଏଇଠୁ ଫ୍ଲାଏଓଭରଟା ଷ୍ଟାର୍ଟ ହେଲା। କେତେ ବଡ଼ ଫ୍ଲାଏଓଭର ଖାଲି ଦେଖିବ, ଚାଲିଥିବ। ମୁଁ ଖାଲି ଦେଖିଦିଏ କେତେ କିଲୋମିଟର ହେଉଛି। ଆରେ ବାପରେ, ବହୁତ ହି ବଡ଼ ହାଇଟ୍। ତ ଏମାନଙ୍କ ଘର ସବୁ 3 ଫ୍ଲୋର୍, 4 ଫ୍ଲୋର୍, ତା ଉପରେ ଫ୍ଲାଏଓଭର ଯାଉଛି, ମାନେ ବହୁତ ହାଇଟ୍ରେ ବନା ହେଇଛି, କାହିଁକିନା ତଳେ ବି ରୋଡ଼ ଅଛି। ଗୋଟାରେ ଫ୍ଲାଏଓଭର ତଳେ ବି ଆଉ ଗୋଟେ ଫ୍ଲାଏଓଭର। ରନିଂ କରୁଛନ୍ତି ଲୋକ ଅଛି ଫ୍ଲାଏଓଭର ଉପରେ। ପୁରା ଅଲଗା ପ୍ରକାର ନଜାରା ଅଛି। ଚଲେଇବାକୁ ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଉପରେ ମଜା ଆସିଯାଉଛି ପୁରା। ୱାଓ, ବହୁତ କମ୍ ଲୋକ ଅଛନ୍ତି। ସଣ୍ଡେ ଆଜି, ଲୋକ ବହୁତ କମ୍ ବାହାରିଥିବେ। ଯିଏ ସବୁ ବାହାରିଥିବେ ବାଇକର, ଯିଏ ସବୁ ରାଇଡ଼୍ କରିବାକୁ ଯାଉଥିବେ, ସେଇମାନେ ସବୁ ବାହାରିଥିବେ ସକାଳୁ ସକାଳୁ। ଅଧିକା ଲୋକ ତ ବାହାରି ନଥିବେ ଆଜି, ଚିଲ୍ କରୁଥିବେ, ଘରେ ଶୋଇଥିବେ। ଯାଏ ବାହାରିବେ 10ଟା 11ଟା ବେଳେ ଠିକ୍ ସେମାନେ ବାହାରିବେ। ଆଉ ରାଇଡ଼ର ମାନେ ସବୁ ବାହାରି ଯାଇଥିବେ ସକାଳୁ। ସରୁନି, ଏଯାଏଁ ସରୁନି ଫ୍ଲାଏଓଭର। ଏତେ ବାଟ ଆମେ ଆସିଲେଣି, ତା ଆଗକୁ ଅଛି ଆମର ବ୍ରିଜଟା। ତ ଆ ଉପରୁ ପୁରା ହାଇଟେକ୍ ସିଟି ଏରିଆ ଏଇଠୁ ପୁରା ଦେଖାଯାଉଛି। ଆମ୍ବେଦକର ୟୁନିଭର୍ସିଟି ଅଛି ଏଇଟା। ୱାଓ। ତ ଏଇଠୁ ଏ ଫ୍ଲାଏଓଭରଟା ଏଣ୍ଡ ହେଇଛି କି ନାହିଁ, ସେ ବ୍ରିଜଟା ଷ୍ଟାର୍ଟିଂ। ତ ଏଇଠି ଏଣ୍ଡ ହେଉଛି। ଏଇଟା ଫ୍ଲାଏଓଭର ଯେଉଁଟା ଚଢ଼ିକି ଆସିଲେ, ଏଇଟା ଏଇଠୁ ଏଣ୍ଡ ହେଉଛି। ତ ଏଇଠୁ ଷ୍ଟାର୍ଟ ହେଇଯାଉଛି ବ୍ରିଜଟା। ତ ଦେଖ, ଏଇଟା ବ୍ରିଜ୍ ହେଇ, ତ ବ୍ରିଜଟା କିଛି ଏମିତି। ବାଇକର ମାନେ ସବୁ ସେପଟେ ଆସୁଛନ୍ତି, ଦେଖାଯାଉଥିବ ବି। ତ ଏଇଠୁ ଷ୍ଟାର୍ଟ ହେଇଗଲା କେବୁଲ୍ ବ୍ରିଜ୍। ତ ସକାଳୁ ସକାଳୁ ଲୋକମାନେ ଚାଲିବାକୁ ବି ଆସୁଛନ୍ତି କେବୁଲ୍ ବ୍ରିଜ୍କୁ। ଯାହାର ଘର ସବୁ ପାଖରେ ଥିବ, ସେମାନେ ଆସୁଥିବେ। ତ ଏପଟେ ହେଇଗଲା ଇନରବିଟ୍ ମଲ୍। ଦେଖାଯାଉଥିବ, କେତେ ବଢ଼ିଆ ନଜାରା ଦେଖାଯାଉଛି। ଅଲଗା ପ୍ରକାର ଭାଇବ୍ ସତରେ ଲାଗୁଛି। ଆଉ ଉପରକୁ ଆସିଲା ବେଳକୁ ବଢ଼ିଆ ଲାଗୁଛି। ତ ଗାଡ଼ି ଆ ଉପରେ ରଖିବା ବି ଠିକ୍ ନୁହେଁ। ନୋ ପାର୍କିଂ ତ ସବୁଆଡ଼େ ଲେଖା ହେଇଛି। ନହେଲେ ରଖିକି ଆଉ ଥରେ ସକାଳୁ ଚାଲିବାକୁ ଆସିଥାନ୍ତେ, ଭଲ ହେଇଥାନ୍ତା, କିଛି ଫଟୋ ଖିଚିଥାନ୍ତେ। ନହେଲେ ଦେଖିବା, ଯଦି ସେଠି ରଖିକି ଚାଲି ହେବ ତାହେଲେ ଆସିବା। ତ ଦେଖ ବ୍ରିଜଟା। ତ ମୁମ୍ବାଇରେ ବୋଧେ ଦୁଇ ସାଇଡ଼୍ରେ ହେଇଥିଲା, ଏଇଟା କେବଳ ଗୋଟେ ମଝିରେ। ଏମିତି କ'ଣ ଟେକ୍ନୋଲୋଜି ବନା ହେଇଛି, ଗୋଟାଏ ଖାଲି ମଝିରେ ହିଁ ସେ ଇଏରେ ସେଇଟା ରଖାହେଇଛି। ମାନିବାକୁ ହେବ, ଦିମାଗ, ଆଇଡ଼ିଆ, L&T ବନେଇଛି ଏଇଟାକୁ। ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଥିଲା ଗୋଟେ। ପୋଲିସ ବି ରହୁଛନ୍ତି ଏଠି। ଲୋକ ଏବେ ସକାଳୁ ସକାଳୁ ଆସିକି ଫଟୋ ବି ଉଠା ହେଉଛି। ଏଇ ଦେଖ, ଚାଲିଛି ସକାଳୁ ଫଟୋ ସୁଟ୍ ବି ଚାଲିଲାଣି ଏଠି ଆସି। ତ ITC Kohinoor ଯେଉଁଠି, ତା ବାସ୍ ତା ପାଖରେ। ତ ଏଇଠି ଗାଡ଼ି ରଖି ଆସି ହେବ, କିନ୍ତୁ ଆସିବାନି। ଏଇଠି ସବୁ ବାଇକ୍ ରଖିକି, ଆମେ ବି ସେଦିନ ଏଇଠି ବାଇକ୍ ରଖି ଯାଇଥିଲୁ। ତ ଏଇପଟେ ସବୁ ବାଇକ୍ ରଖି ସେଠି ଚାଲିକି ପଳାଉଛନ୍ତି, ଯାଇକି ବୁଲି ଆସୁଛନ୍ତି ବ୍ରିଜ୍ ଉପରେ।
ଏରିଆଟା ବହୁତ ବଢ଼ିଆ ଲାଗୁଥିବ, ସୁନ୍ଦର ଲାଗୁଛି ପୁରା ଏରିଆଟା ଏଇଟା। ଏରିଆରେ ପୁରା ଫ୍ଲାଇଓଭର ହିଁ ସେ ଫ୍ଲାଇଓଭର ସରିଲା, ପୁଣି ଗୋଟେ ଆଗରେ ଫ୍ଲାଇଓଭର ଷ୍ଟାର୍ଟିଂ। ତ ଆଜି ବୋଧେ ଏରିଆକୁ କିଏ ଜଣେ ଆସୁଛି, କେହି VIP, କାହିଁକିନା ପୁରା ରୋଡ଼ ସାରା ଖାଲି ପୋଲିସ ବାଲା ହିଁ ଛିଡ଼ା ହେଇଛନ୍ତି ପୁରା। ତ ଏବେ ଦେଖିପାରୁଥିବେ ଭାଇ, ସେଠି ବହୁତ ଲୋକ ଥିଲେ। ସେ ଉପରକୁ ବୋଧେ ଯିବେ, ସେ ଉପରକୁ ଗୋଟେ ଅଛି ଗଲ୍ଫ ଗ୍ରାଉଣ୍ଡ, ତ ଆ ଭିତରେ ବି ଲୋକ ଛିଡ଼ା ହେଇଛନ୍ତି ପୋଲିସ ବାଲା। ନାଇଁ, ଆଗରେ ବି ଅଛନ୍ତି। ତାହେଲେ କୁଆଡ଼େ ତ କିଛି ଗୋଟେ ଅଛି ଆଜି, କିଛି ପ୍ରୋଗ୍ରାମ୍ ଗୋଟେ ବଡ଼। ତ ମୁଁ ଏବେ ଜଷ୍ଟ ଆମର ପୁରୁଣା ଖଟି ଯେଉଁଟା ସେଇଠିକୁ ଯାଇଥିଲି, ସେଠି ବି କେହି ନାହାନ୍ତି, ଫାଙ୍କା ଅଛି ପୁରା, ପଳେଇ ଆସିଲି। ତ ଏଇଠି ଟିକେ ରହି ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିଦେଇ ଘରକୁ ଯିବା। ତ ଏଇ ଏରିଆକୁ ବି ଆସିନି, ବହୁତ ଦିନ ହେଇଗଲାଣି। ତ ଏଇଠି ଲେଫ୍ଟ ନେଇଯିବା। ଆରେ ଜାଣି ହିଁ ହେଉନି କେଉଁ ପଟେ କ'ଣ। ଏଇଠି, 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 ଏଇଠି। ଓକେ। ହଉ, ତାହେଲେ ଆଜିର ଭିଡ଼ିଓଟା ଏତିକି ହିଁ ଥିଲା। ତ ଦେଖିଲ କ'ଣ ସବୁ କଲେ, ଯାଇକି ସକାଳୁ ସକାଳୁ ଗୋଟେ ବ୍ରେକଫାଷ୍ଟ କରି ରାଇଡ଼୍ ଗୋଟେ ଛୋଟିଆ କରିକି ଆସିଲେ। ସଣ୍ଡେ ଥିଲା ବୋଲି ଛୋଟିଆ ବ୍ଲଗ୍ ଗୋଟେ ବନେଇଦେଲି, ଟାଇମ୍ ହେଉନଥିଲା ଯେହେତୁ। ତ ତାପରେ ଯାହା ସବୁ ଭିଡ଼ିଓ ଆସିବ ସବୁ ଓଡ଼ିଶାରୁ ଆସିବ। ଓଡ଼ିଶା ଯାଉଛି ମୁଁ 4-5 ଦିନ ଭିତରେ। ଆଉ ବାକି ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ ଯଦି ଯିଏ ସବୁ କରିନା ସବସ୍କ୍ରାଇବ୍ କରିଦେବ। ତ ଓଡ଼ିଶା ଗଲେ ଆମେ ଭଲ ଭଲ ଭିଡ଼ିଓ ସବୁ ବନେଇବା। ତାହେଲେ ରହିଲି, ପୁଣି ନୂଆ ବ୍ଲଗ୍ ଦେଖା ହେବ, ସେ ଯାଏଁ ବାଏ।